ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଅନୁଶୀଳନୀ 1C ର ଖ ବିଭାଗ। ତା ପୂର୍ବରୁ ଆମେ ଦେଖିଥିଲେ କ ବିଭାଗ। ହଁ, ଦେଖ, ଆମକୁ ଦିଆହେଇଛି କ'ଣ ନା ତତ ଚିତ୍ରରେ ଗୋଟେ ଚିତ୍ର ଦିଆହେଇଛି ଏବଂ ସେଇ ଚିତ୍ରର ABC କୋଣ ହେଲା 74 ଡିଗ୍ରୀ, EDC କୋଣ 38 ଡିଗ୍ରୀ, BCD କୋଣ 36 ଡିଗ୍ରୀ। ତେବେ ପ୍ରମାଣ କର ଯେ DE ସମାନ୍ତର BA, BA ଆଉ DE ମାନେ ସମାନ୍ତର ହେବେ। ଠିକ ଅଛି, ଆମେ ସମାଧାନ କରିବା। ଦତ୍ତ ଆମକୁ କ'ଣ ଅଛି? ABC କୋଣ 74 ଡିଗ୍ରୀ, EDC କୋଣ 38 ଡିଗ୍ରୀ ଏବଂ BCD କୋଣ 36 ଡିଗ୍ରୀ। ପ୍ରାମାଣ୍ୟ କ'ଣ? DE ରଶ୍ମି ସମାନ୍ତର BA ରଶ୍ମି ପ୍ରମାଣ କରିବେ। ତେବେ ୟାକୁ ଆମେ ନାମକରଣ କରିବା। ଠିକ ଅଛି, ୟାକୁ ମନେକର ODC ତ୍ରିଭୁଜରେ EOC କୋଣ, EOC କୋଣ is equal to ODC କୋଣ ପ୍ଲସ୍ OCD କୋଣ। That implies 38 plus 36 is equal to 74 degree. A B O କୋଣ, that implies A B O କୋଣ is equal to E O C କୋଣ। କିନ୍ତୁ ଏମାନେ ଅନୁରୂପ, କିନ୍ତୁ ଏମାନେ ଅନୁରୂପ। That implies BA ସମାନ୍ତର OE, ଅତଏବ BA ସମାନ୍ତର DE। Okay, ଠିକ ଅଛି। BA ସମାନ୍ତର DE ଆମକୁ ଦେଇଥିଲା, DE ସମାନ୍ତର BA, ତେବେ ଶେଷରେ ଆମର ବାହାରିଲା BA ସମାନ୍ତର DE। ତ ଦତ୍ତ ଇଏ ସେକେଣ୍ଡ ବି ସେ ସମାନ ଚିତ୍ର। ABC ଏଇ କୋଣଟା 60 ଡିଗ୍ରୀ, EDC ଏଇ କୋଣଟା 38 ଡିଗ୍ରୀ ଏବଂ BA ସମାନ୍ତର DE। ଦତ୍ତ ଆମକୁ ଦେଲା କ'ଣ? ଦତ୍ତ ଚିତ୍ରରେ BA ସମାନ୍ତର DE, BA DE ସହିତ ସମାନ୍ତର, BAC କୋଣ 60 ଡିଗ୍ରୀ, EDC କୋଣ 38 ଡିଗ୍ରୀ, EDC କୋଣ 38 ଡିଗ୍ରୀ। ଦତ୍ତ ଆମକୁ ଦେଇଛି ପ୍ରାମାଣ୍ୟ କ'ଣ ପ୍ରମାଣ କରିବାର ଅଛି? BCD କୋଣ 22 ଡିଗ୍ରୀ, BCD କୋଣଟି 22 ଡିଗ୍ରୀ। ପ୍ରମାଣ ଦେଖ, ପ୍ରମାଣ କରିବା କ'ଣ? BA ସମାନ୍ତର DE, BA ସମାନ୍ତର DE। ଯଦି BA ସମାନ୍ତର DE ହୁଏ, ABC କୋଣ, ABC କୋଣ is equal to, ଏହାର ନାମକରଣ କରିବା ଗୋଟେ O EOC କୋଣ। କାହିଁକି ଏମାନେ ହେଲେ ଅନୁରୂପ। ଅନୁରୂପ କୋଣ ପାଇଁ ABC କୋଣ is equal to EOC କୋଣ, that implies EOC କୋଣ is equal to 60 degree.
ବର୍ତ୍ତମାନ ଦେଖ, ତ୍ରିଭୁଜ ODC ରେ, ତ୍ରିଭୁଜ ODC ରେ EOC କୋଣ is equal to EOC କୋଣ is equal to ODC କୋଣ ପ୍ଲସ୍ OCD କୋଣ, ODC କୋଣ ପ୍ଲସ୍ OCD କୋଣ। That implies EOC 60 degree, 60 is equal to ODC 30 degree plus OCD କୋଣ, OCD କୋଣ is equal to 60 minus 38 is equal to 22 degree। ଅତଏବ OCD କୋଣଟା କୋଉ କୋଣ? BCD କୋଣ, BCD କୋଣ is equal to 22 degree ପ୍ରମାଣିତ। ଓକେ, ତେବେ ଆମେ ପାଇଗଲେ କ'ଣ ନା ପ୍ରମାଣ ହେଇଗଲା BCD କୋଣ is equal to 22 degree। ଠିକ ଅଛି। ତାପରେ ଦେଖ 9 ନମ୍ବର ଆମକୁ ଦେଇଛି କ'ଣ? ଏକ ଚିତ୍ର ଦେଇଛି ଏବଂ ସେଥିରେ କହିଛି ACD କୋଣର ସମଦ୍ୱିଖଣ୍ଡକ, ACD କୋଣର ସମଦ୍ୱିଖଣ୍ଡକ CE AB ସହିତ ସମାନ୍ତର। ସେ ପ୍ରମାଣ କର ଯେ ଏ କୋଣ ଏବଂ ବି କୋଣର ପରିମାଣ ସମାନ। ଦତ୍ତ ଆମେ ଲେଖିବା, ଦତ୍ତ ଚିତ୍ରରେ ACD ର ସମଦ୍ୱିଖଣ୍ଡକ CE, ଆଉ କ'ଣ ଦେଇଛି? CE AB ସହିତ ସମାନ୍ତର। ପ୍ରାମାଣ୍ୟ ଏ କୋଣ ଏବଂ ବି କୋଣର ପରିମାଣ ସମାନ, ଏ କୋଣ ଏବଂ ବି କୋଣର ପରିମାଣ ସମାନ ପ୍ରମାଣ। ଆମକୁ ଦେଲା CE ACD ର CE, that implies ACE କୋଣ is equal to ECD କୋଣ। ଯେହେତୁ CE ACD ର ସମଦ୍ୱିଖଣ୍ଡକ, ତେଣୁ ଏଇ କୋଣ ଦୁଇଟି ଆମର କ'ଣ ହେଇଯିବ? ସମାନ। CE ଆଉ କ'ଣ ଦେଇଛି ପୁଣି? CE ସମାନ୍ତର AB, CE ସମାନ୍ତର AB, AC ଛେଦକ, AC ଛେଦକ। ତ ଦେଖ BAC କୋଣ ACE କୋଣ ସହିତ ସମାନ, BAC କୋଣ ACE କୋଣ ସହିତ ସମାନ। କାହିଁକି? ଏ କୋଣ ହେଲା ଏକାନ୍ତର କୋଣ, ଏକାନ୍ତର କୋଣ ପାଇଁ ସମାନ। ପୁନଶ୍ଚ CE ସମାନ୍ତର AB, BC ଛେଦକ, BC ଛେଦକ, BC ଛେଦକ ହେଲେ ABC କୋଣ ABC କୋଣଟି ECD କୋଣ ସହିତ ସମାନ। କାହିଁକି? ଏମାନେ ହେଲେ ଅନୁରୂପ କୋଣ। ଏଥିରେ ଦେଖ ABAC କୋଣ ACE କୋଣ ସହିତ ସମାନ, ABC କୋଣ ECD କୋଣ ସହିତ ସମାନ। କିନ୍ତୁ ଆମକୁ ଦତ୍ତ ଅଛି କ'ଣ? ACE ଆଉ ECD ଏମାନଙ୍କୁ ଦତ୍ତ ଅଛି, କାହିଁକିନା ACD ର ସମଦ୍ୱିଖଣ୍ଡକ CE। ଅତଏବ BAC କୋଣ, BAC କୋଣ is equal to ABC କୋଣ।
That implies MA କୋଣ is equal to MB କୋଣ ହେଲା। ଏ କୋଣଟା ବି କୋଣ ସହିତ ସମାନ। ଠିକ ଅଛି। ତାପରେ ଆମେ ଦେଖିବା ସେକେଣ୍ଡ ବିଟ୍। ସିଇ ସମାନ୍ତର ଏ ବି। ଦତ୍ତ ଆମକୁ କ'ଣ ଦେଲା? ସିଇ ସମାନ୍ତର ଏ ବି, ECD କୋଣ 70 ଡିଗ୍ରୀ, ECD କୋଣ 70 ଡିଗ୍ରୀ। ଠିକ ଅଛି। ଆଉ ଦେଇଛି ଏ କୋଣ 50, ଏ କୋଣଟା 50, ଏ କୋଣଟି 50 ଦେଲା ଏବଂ ECD କୋଣ ହେଲା 70 ଡିଗ୍ରୀ। ଦର୍ଶାଅ ଯେ ସେ ପ୍ରମାଣ କରିବା ପାଇଁ କହିଛି ବା ଦର୍ଶାଇବା ପାଇଁ କହିଛି କ'ଣ? ACB କୋଣ 60 ଡିଗ୍ରୀ, ACB କୋଣ, ଏଇ କୋଣଟି ହେବ 60 ଡିଗ୍ରୀ, ACB କୋଣ 60 ଡିଗ୍ରୀ। ପ୍ରମାଣ CE ସମାନ୍ତର AB, CE ସମାନ୍ତର AB, AC ଛେଦକ, AC ଛେଦକ। ତେବେ ଏ କୋଣ is equal to ACE କୋଣ ହେଲା ଏକାନ୍ତର କୋଣ। ACE କୋଣ is equal to 50 degree, କାହିଁକିନା ଏ କୋଣ ଆମକୁ 50 ଡିଗ୍ରୀ ଦେଇଛି, ଏ କୋଣଟା ହେଲା 50, ACE 50 degree. ତେବେ ACD କୋଣ is equal to ACD କୋଣ is equal to ACE କୋଣ ପ୍ଲସ୍ ECD କୋଣ। ACE ଟା ହେଲା 50 ଡିଗ୍ରୀ ପ୍ଲସ୍ ECD ଟା ଆମକୁ 70, 120 degree. ACD equal to 120 degree. ବର୍ତ୍ତମାନ ଦେଖ, ACD plus ACB is equal to 60, 180 degree. ACD କୋଣ ପ୍ଲସ୍ ACB କୋଣ is equal to 180 degree. କ'ଣ ପାଇଁ? ସନ୍ନିହିତ ପରିପୂରକ। ଠିକ ଅଛି। ACD ଆମକୁ ଅଛି ACD 120 degree, ACB ଜଣା ନାହିଁ, ଆମକୁ ଦରକାର 180 ଡିଗ୍ରୀ। ତେବେ ACB କୋଣ is equal to 180 minus 120 ମାନେ 60 ଡିଗ୍ରୀ। ଆମକୁ ଦେଇଥିଲା ACB is equal to 60 degree, ଅତଏବ ACB କୋଣ is equal to 60 degree. 9 number second bit ଦେଖିଲେ ଆମେ ACB କୋଣ is equal to କେତେ ନା 60 ଡିଗ୍ରୀ। ଠିକ ଅଛି। 10 ନମ୍ବର ଦେଖ, 10 ନମ୍ବର ଫାଷ୍ଟ ଆମକୁ ଦେଇଛି କ'ଣ? L1 ସମାନ୍ତର L2, L1 ସମାନ୍ତର L2, L3 ହେଲା ଛେଦକ ଏବଂ L1 L2 ହେଲା ସମାନ୍ତର, L3 ଛେଦକ। ତେବେ ଏକ କୋଣ ଆଉ ଦୁଇ କୋଣର ପରିମାଣ ସ୍ଥିର କରିବା ପାଇଁ ସେ କହିଛି। ଠିକ ଅଛି। ତେବେ ଦତ୍ତ ଆମକୁ ଦେଇଛି କ'ଣ? L1 ସମାନ୍ତର L2, L3 ଛେଦକ, L3 ଛେଦକ, L1 ସମାନ୍ତର L2, L3 ହେଲା ଛେଦକ। ତେବେ ପ୍ରାମାଣ୍ୟ ବା ନିର୍ଣ୍ଣୟ ଆମକୁ କରିବା ପାଇଁ ପଡ଼ିବ। ନିର୍ଣ୍ଣୟ ମନେକର ଏକ କୋଣର ପ୍ରତିପ କୋଣ 3, ଏକ କୋଣର ପ୍ରତିପ କୋଣ 3 ନେଲେ, ତେବେ ଏକ କୋଣ is equal to 3 କୋଣ। ତେବେ L1 ସମାନ୍ତର L2, L3 ଛେଦକ, ଦୁଇ କୋଣ ମିଶ୍ରଣ ତିନି କୋଣ ସମାନ 180 ଡିଗ୍ରୀ। କାହିଁକି? ମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତେଣୁ ଦୁଇ କୋଣ ପ୍ଲସ୍ ଦୁଇ କୋଣ ପ୍ଲସ୍ ତିନି ଜାଗାରେ ଆମେ ଲେଖିପାରିବା ଏକ କୋଣ ସମାନ 180 ଡିଗ୍ରୀ। ଆମକୁ ଦେଇଛି ଦୁଇ କୋଣଟା 2m ବା ଏକ କୋଣର ଦୁଇ ଗୁଣ। 1 ପ୍ଲସ୍ 1 କୋଣ is equal to 180 degree, 3 1 କୋଣ is equal to 180 degree, 1 କୋଣ is equal to 180 by 3, 60 degree. ଏକ କୋଣ ହେଲା 60 ଡିଗ୍ରୀ। ତେବେ ଦୁଇ କୋଣ ହେଇଯିବ କେତେ? ଦୁଇ ଗୁଣନ 60 ସମାନ 120 ଡିଗ୍ରୀ। ଏକ କୋଣଟା ହେଲା 60 ଡିଗ୍ରୀ, ଦୁଇ କୋଣ ହେଲା 120 ଡିଗ୍ରୀ। ଓକେ, ତାପରେ ଦେଖିବା ଆମେ ସେକେଣ୍ଡ। L1 ସମାନ୍ତର L2 L3 ଛେଦକ ପୁଣି କ'ଣ ଦେଲା ନା ଦୁଇ କୋଣଟା ଏକ କୋଣର ତିନି ଗୁଣ। ନିର୍ଣ୍ଣୟ ଆମେ କରିବା କ'ଣ? ଠିକ୍ ସେମିତି L1 ସମାନ୍ତର L2 L3 ଛେଦକ, L1 L2 ସହିତ ସମାନ୍ତର, L3ଟା ଛେଦକ। ଏକର ପ୍ରତୀପ କୋଣ 3। ତେବେ ଦୁଇ କୋଣ ମିଶାଣ ତିନି କୋଣ ସମାନ 180 ଡିଗ୍ରୀ। କାହିଁକି? ଏମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। That implies ଦୁଇ କୋଣ ମିଶାଣ ଏକ କୋଣ ସମାନ 180 ଡିଗ୍ରୀ। ଦୁଇ କୋଣଟା ଏକ କୋଣର ତିନି ଗୁଣ, ତେଣୁ ତିନି କୋଣ 1 ବା ଏକର ତିନି ଗୁଣ, ଇଏ ହେଲା ଏକ କୋଣ 1, ତ 180 ଡିଗ୍ରୀ। 4 4 1 କୋଣ ଏକ ସମାନ କେତେ? 180 ଡିଗ୍ରୀ। ତେବେ ଏକ କୋଣ ସମାନ 180 ବିଭକ୍ତ 4, ତେବେ ହେଲା କେତେ? 42 ଡିଗ୍ରୀ। ଏକ କୋଣ ହେଲା 42 ଡିଗ୍ରୀ। ଦୁଇ କୋଣ ହେବ ଏକ କୋଣର ତିନି ଗୁଣ, ତିନି ଗୁଣର 42, 126 ଡିଗ୍ରୀ। ଦୁଇ କୋଣଟା ହେଲା 126 ଡିଗ୍ରୀ। ଠିକ୍ ସେମିତି ଆମେ ଦେଖିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଖ, ଦତ୍ତ ଆମକୁ ଦେଇଛି ସବୁ L1 ସମାନ୍ତର L2 L3 ଛେଦକ ଏବଂ ଏକ କୋଣ ଅନୁପାତ ଦୁଇ କୋଣ ସମାନ 2 ଅନୁପାତ 3, ଏତିକି ଆମକୁ ଦିଆଯାଇଛି। ଠିକ୍ ଅଛି, ମନେକର ନିର୍ଣ୍ଣୟ ମନେକର ଏକ କୋଣ is equal to 2x, ଦୁଇ କୋଣ is equal to 3x। L1 ସମାନ୍ତର L2 L3 ଛେଦକ। ତେବେ କ'ଣ ହେଇଯିବ? ଦୁଇ କୋଣ ମିଶାଣ ତିନି କୋଣ ସମାନ 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତେବେ ଦୁଇ କୋଣ ମିଶାଣ ଏକ କୋଣ ସମାନ 180 ଡିଗ୍ରୀ। ଇଏ ହେଲା 3x plus 2x equal to 180 degree. 5x is equal to 180, x is equal to 180 by 5, 36 degree. X ଟା ହେଲା 36 ଡିଗ୍ରୀ। ତେବେ ଏକ କୋଣ is equal to ଦୁଇ ଗୁଣନ 36, 72 ଡିଗ୍ରୀ ଏବଂ ଦୁଇ କୋଣ is equal to ତିନି ଗୁଣନ 36, 108 ଡିଗ୍ରୀ। ଓକେ, ଏକ କୋଣଟା ହେଲା 72 ଡିଗ୍ରୀ, ଦୁଇ କୋଣ ହେଲା 108 ଡିଗ୍ରୀ। ତାପରେ ଆମେ ନେକ୍ସଟ ଦେଖିବା 11 ନମ୍ବର। ଓକେ,